ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଆଜିର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ସବୁବେଳେ ସମସ୍ତେ ଚିନ୍ତାରେ ଥାଆନ୍ତି ବା ବନ ବିଭାଗ କଥା ଚିନ୍ତା କରନ୍ତୁ, ପରିବେଶବିତ୍ କଥା ଚିନ୍ତା କରନ୍ତୁ, ଯିଏ ବନ୍ୟଜନ୍ତୁକୁ ଭଲ ପାଆନ୍ତି ତାଙ୍କ ମନରେ ବି ଗୋଟିଏ କଥା ଆସେ, ଆମ ରାଜ୍ୟରେ ବନ୍ୟ ପ୍ରାଣୀମାନଙ୍କ ପାଇଁ ଚିନ୍ତା କରୁଥିବା ଲୋକଙ୍କର ପ୍ରସଙ୍ଗ। ଆଜିର ଦମଦାର ପ୍ରସଙ୍ଗ ଏଇଥିପାଇଁ କହିବା ଯେ ଆଜି ଏ ପ୍ରସଙ୍ଗକୁ ନେଇ ପୁରା ବିସ୍ତୃତ ଏକ ଘଣ୍ଟା ଧରି ଆଲୋଚନା କରିବା, ଯାହାର ପ୍ରସଙ୍ଗ ହେଉଛି ହାତୀର ହାଲ। ଦର୍ଶକ ବନ୍ଧୁ, ହାତୀର ହାଲ କହିବାର ତାତ୍ପର୍ଯ୍ୟ ଏହା, ଆମ ରାଜ୍ୟରେ ଦିନକୁ ଦିନ ହାତୀଙ୍କର ସଂଖ୍ୟା କମିବାରେ ଲାଗିଛି। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। କିନ୍ତୁ ଏକ ଦୁଃଖଦ ଖବର ଯେ ଲଗାତାର ହାତୀମାନଙ୍କୁ ଶିକାର ହେବାକୁ ପଡୁଛି, ଶିକାରୀଙ୍କ କବଳରେ ହାତୀ ରହୁଛନ୍ତି ବା ଯେଉଁ ହାତୀମାନେ ଯଦି କୁହାଯାଇପାରିବ ଯେ ଆମ ରାଜ୍ୟରେ ହାତୀଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବାର ଆବଶ୍ୟକ ଅଛି, ଦିନକୁ ଦିନ ହାତୀମାନେ ଉତ୍ପନ୍ନ ହେବା ଦରକାର, ବହୁ ହାତୀ ଆଗକୁ ଆସିବା ଦରକାର, ଆମ ନଜରକୁ ଆସିବା ଦରକାର। କିନ୍ତୁ ଆମ ରାଜ୍ୟର ଶିକାରୀ ହୁଅନ୍ତୁ ବା ବନ ବିଭାଗର ଖାମଖିଆଲି ପାଇଁ ବହୁ ହାତୀ ଦିନକୁ ଦିନ ନଷ୍ଟ ହେଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ମଣିଷ ଦ୍ୱାରା ହେଉ ବା ପ୍ରକୃତି ଦ୍ୱାରା ହେଉ ବା ଆମେ ରଚିଥିବା ଷଡ଼ଯନ୍ତ୍ର, ଯେଉଁ ଶିକାରୀମାନେ ଷଡ଼ଯନ୍ତ୍ର ରଚୁଛନ୍ତି, ସେ ଯନ୍ତାରେ ପଡ଼ି ଦନ୍ତା ହାତୀମାନେ ଛଟପଟ ହେଉଛନ୍ତି। ତାର ଭିଜୁଆଲ ଆମେ ଆପଣଙ୍କୁ ଦେଖିବୁ। ମୁଁ ପ୍ରଥମେ ନ୍ୟୁଜ୍ ରୁମ୍କୁ ଯିବି। ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ହେଇଛନ୍ତି କାଜଲ। କାଜଲ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ, ଯାହାକି ଯେଉଁ ପ୍ରସଙ୍ଗକୁ ନେଇ ସମସ୍ତେ ଚିନ୍ତିତ, ବନ ବିଭାଗ କୁହନ୍ତୁ ବା ବନ୍ୟଜନ୍ତୁକୁ ଭଲ ପାଉଥିବା ମଣିଷ, ସେମାନେ ହାତୀଙ୍କୁ ନେଇ ସବୁବେଳେ ବ୍ୟଥିତ ଥାନ୍ତି। କ'ଣ ଡାଟା ଅଛି, କାହିଁକି ଦିନକୁ ଦିନ ହାତୀଙ୍କର ସଂଖ୍ୟା ଆମମାନଙ୍କ ରାଜ୍ୟରେ କମିବାରେ ଲାଗିଛି, ଯେଉଁଠି ଏତେ ଭରା ଜଙ୍ଗଲ ଅଛି, ଏତେ ଭରା ଖାଦ୍ୟ ଅଛି, ଖାଦ୍ୟ ଶସ୍ୟର କିଛି ଅଭାବ ନାହିଁ, କିନ୍ତୁ ହାତୀମାନେ ଦିନକୁ ଦିନ କ୍ଷୟ ହେଇ ଲାଗିଛନ୍ତି, ମଣିଷ ଦ୍ୱାରା ହେଉ ବା ପ୍ରକୃତି ଦ୍ୱାରା ହେଉ। କ'ଣ ଡାଟା ଆପଣଙ୍କ ପାଖରେ ରହିଛି କାଜଲ?
ଶାରଦା, ଯେମିତି ଆପଣ କହୁଥିଲେ ଯେ ଦିନକୁ ଦିନ ହାତୀଙ୍କର ବଂଶବୃଦ୍ଧି ଲୋପ ପାଇବାକୁ ଲାଗିଲାଣି, ଯଦିଓ ଏହା ବୃଦ୍ଧି ହେବା କଥା, ଯେମିତି କହୁଥିଲେ ଯେ ଖାଦ୍ୟ ଅନ୍ୱେଷଣ ହଉ କିମ୍ବା ଭରା ଜଙ୍ଗଲ ରହିଛି, କୋଉଠି ନା କୋଉଠି ଲୋକଙ୍କ ସ୍ୱାର୍ଥ ଯୋଗୁଁ ଜଙ୍ଗଲ କାଟି ତାକୁ କଂକ୍ରିଟ କରାଯାଉଛି, ଯେଉଁଥିପାଇଁ ଖାଦ୍ୟ ଅନ୍ୱେଷଣ ପାଇଁ ସେମାନେ ଜନବସତି ମୁହାଁ ହେଉଛନ୍ତି। ଯଦି ଆପଣ ଡାଟା କଥା କହୁଛନ୍ତି, ତେବେ ଆଜିର ଯଦି ମୁଁ ଯଦି କହିବି ଗତକାଲି ରାତିର ଘଟଣା, ତେବେ ବାଙ୍କି ଗୟଳବାଙ୍କ ଭଗିପୁର ନିକଟ ମହାନଦୀରେ ଦୁଇଟି ହାତୀ ଫସି ରହିଛନ୍ତି। ଯଦି କହିବା ଗୋଟେ ସେଥିମଧ୍ୟରୁ ଦନ୍ତା ହାତୀ ରହିଛି ଏବଂ ଅନ୍ୟଟି ମାଇ ହାତୀ। ଯଦିଓ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ କୌଣସି ହୋଇନାହିଁ, ସେମାନଙ୍କ ଉପରେ ବନ ବିଭାଗ ନଜର ରଖିଛି। ଇଏ ଥିଲା ଗତକାଲିର ଘଟଣା। ଇଏ କେବଳ ଏ ଗୋଟିଏ ଘଟଣା ନୁହଁ, ଯଦି ଆକୁ ଆମେ ଦେଖିବା ସାମଞ୍ଜସ୍ୟ କରି 2021 24 ସେପ୍ଟେମ୍ବର କଥା, ହୁଏତ କାହା ମନରୁ ଏ ଦିନଟି ଲିଭି ନଥିବ, କାହିଁକି ନା ଆମେ ଏକ ଗଣମାଧ୍ୟମର ପ୍ରତିନିଧିକୁ ମଧ୍ୟ ଏଥିରେ ହରେଇଥିଲୁ। ଯଦି ତାର ଡାଟା ଦେବାକୁ ଚାହିଁବି, ମୁଣ୍ଡୁଳି ବ୍ରିଜରେ ଏକ ହାତୀ, ଦନ୍ତା ହାତୀ ଫସି ରହିଥିଲା, ଯାହାକୁ ଉଦ୍ଧାର କରିବା ପାଇଁ 6 ଜଣ ଓଡ୍ରାଫ ଟିମ୍ ଯାଇଥିଲେ। ତାଙ୍କ ସହିତ ମଧ୍ୟ ଏକ ଗଣମାଧ୍ୟମର ପ୍ରତିନିଧି ଏବଂ କ୍ୟାମେରାମ୍ୟାନ ଥିଲେ। ଯଦିଓ ଆମେ ଗଣମାଧ୍ୟମ ପ୍ରତିନିଧିକୁ ହରାଇଛୁ ଏବଂ ହାତୀକୁ ମଧ୍ୟ ହରାଇ ଦେଇଛୁ। କୋଉଠି ନା କୋଉଠି ଏଇଟା ବନ ବିଭାଗର ଅପାରଗତା କହିପାରିବା। ଯଦି ଦେଖିବା, ଯେବେଠୁ ହାତୀଟି ଫସି ରହିଥିଲା, ତା ପୂର୍ବ ଦିନ ରାତି, ତା ପୂର୍ବ ରାତିରୁ ତା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ହୋଇପାରିଲାନି। ଶେଷରେ ହାତୀଟିର ଜୀବନ ମଧ୍ୟ ଚାଲିଗଲା, ଏହା ସହିତ ମଣିଷଟିର ମଧ୍ୟ ଜୀବନ ଚାଲିଗଲା, ଯାହାକୁ ଆମେ ହରେଇ ବର୍ତ୍ତମାନ କୋଉଠି ନା କୋଉଠି ଆମେ ମର୍ମାହତ ଅଛୁ। ତେବେ ଯଦି ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଇଏ ତ ଥିଲା ମୁଣ୍ଡୁଳି ବ୍ରିଜ କଥା। ତେବେ ଦେଖିବା କିଛି ଦିନ ପୂର୍ବରୁ ନରସିଂହପୁର ପଶ୍ଚିମ ବନ ବିଭାଗ ଅଧୀନ ଜୟପୁର ଖୋଲ ବିଟ୍ ବି ଏଫ୍ ଜଙ୍ଗଲରେ ଏକ ଦନ୍ତା ହାତୀ ଶିକାର, ମାନେ ଗୁଳିର ଶିକାର ହୋଇଛନ୍ତି। ଏଇଟା ହେଉଛି ଗତକାଲିର ଘଟଣା। ତେବେ ଏ ଗୁଳି କାଣ୍ଡଟି ମାସେ କିମ୍ବା ଦେଢ଼ ମାସ ପୂର୍ବରୁ ହୋଇଥିବା ଜଣାପଡ଼ିଛି। ହାତୀଟି ଦେହରେ ଗୁଳିମାଡ଼ ହୋଇଛି, ଯାହା ମାସେ ଦେଢ଼ ମାସ ପୂର୍ବରୁ ସୂଚନା ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଏବଂ ଯେତେବେଳେ ବନ ବିଭାଗ ପାଖରେ ଖବରଟି ପହଞ୍ଚିଲା, ତେବେ ହାତୀଟି ନିଜର ଜୀବନ ସହିତ ସଂଗ୍ରାମ କରୁଥିଲା। ଯେତେବେଳେ ଗତକାଲି ଘଟଣାଟି ବନ ବିଭାଗ ପାଖରେ ପହଞ୍ଚିଲା, ସେତେବେଳେ ଆଜି ତାର ଚିକିତ୍ସା କରିବା ପାଇଁ ଯାହା ସୂଚନା ରହିଛି, ଯାହା ତାର ଆଜି ଚିକିତ୍ସା ମଧ୍ୟ କରାଯିବ। ଇଏ ତ ଥିଲା ନରସିଂହପୁରର ଘଟଣା। ତେବେ ଆଉ ଗୋଟେ ଆପଣଙ୍କୁ ତଥ୍ୟ ଦେବାକୁ ଚାହିଁବି, ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାନ୍ତ କରଡ଼ା ରେଞ୍ଜ ବରବା ବନାଞ୍ଚଳ ପଳାସପଲ୍ଲୀ ଗାଁ ନିକଟସ୍ଥ ଏକ ପରିତ୍ୟକ୍ତ କୂଅ ମଧ୍ୟରେ ଏକ ଛୁଆ ହାତୀ, ଯଦି ଆମେ କହିବା ତାର ବୟସ 8ରୁ 10 ବର୍ଷ ହେବ ବୋଲି ଅନୁମାନ କରାଯାଉଥିଲା। ତେବେ ତାକୁ ଯଦି କହିବା କିଭଳି ଭାବେ କୂଅରେ, ପରିତ୍ୟକ୍ତ କୂଅରେ ପଡ଼ିଲା, ଯଦି ଆମେ କହିବା ସେମାନେ ଖାଦ୍ୟ ଅନ୍ୱେଷଣ କରି ଏକ ହାତୀ ପଲ ଆସିଥିଲେ। ଯଦିଓ ଭୋର ସକାଳ ସମୟରେ କୂଅଟି ପରିତ୍ୟକ୍ତ ଥିଲା, ତାରି ମଧ୍ୟରେ ଏକ ଛୁଆ ହାତୀଟି ଫସି ରହିଥିଲା। ତେବେ ତାର ମଧ୍ୟ ଉଦ୍ଧାର କାର୍ଯ୍ୟ ସରିଛି। ତେବେ କୋଉଠି ନା କୋଉଠି ଆମେ କହିପାରିବା ଯେ ବନ ବିଭାଗର ଅପାରଗତା ରହିଛି ଏବଂ ଦିନକୁ ଦିନ ଆମେ ମଣିଷମାନେ କୋଉଠି ନା କୋଉଠି ଦାୟୀ, କାରଣ ଆମେ ଦିନକୁ ଦିନ ନିଜର ଲାଇଫଷ୍ଟାଇଲ ଆଗକୁ ନେବା ପାଇଁ ଆମେ କଂକ୍ରିଟ କରୁଛେ ରୋଡକୁ, ବନ ଜଙ୍ଗଲ କାଟି, ଭରା ଆମର ଯୋଉ ବନାନୀ ରହିଛି ତାକୁ କାଟି, ଆମେ ସବୁଜ ବନାନୀକୁ କାଟି ଆମେ କ'ଣ କରୁଛେ? କଂକ୍ରିଟ କରୁଛେ, ଯାହାଫଳରେ ଖାଦ୍ୟ ଅନ୍ୱେଷଣ ପାଇଁ ସେମାନେ ଜନବସତି ମୁହାଁ ହେଉଛନ୍ତି। କୋଉଠି ନା କୋଉଠି ଯେ କେବଳ ହାତୀ ମଣିଷର ଶିକାର ହେଉଛନ୍ତି ତା ନୁହେଁ, ମଣିଷ
ଓକେ ଓକେ, କାଜଲ, ଆପଣ ଥାଆନ୍ତୁ, ମୁଁ ସିଧାସଳଖ ଯିବାକୁ ଚାହୁଁଛି ଗୟଳବାଙ୍କରେ। ଯୋଉ କଥା ଆପଣ କହୁଥିଲେ ଯେ ଆଜିର ଯୋଉ ଖବର, ବାଙ୍କି ଗୟାଳବାଙ୍କରେ ବର୍ତ୍ତମାନ ଦୁଇଟି ହାତୀ ଫସି ରହିଛନ୍ତି ମହାନଦୀରେ। ସିଧାସଳଖ ଟେକ୍ନିକାଲ ବନ୍ଧୁଙ୍କୁ କହିବି ସେ ଭିଜୁଆଲ ଚଲାଇବେ, ଟେକ୍ନିକାଲ ବନ୍ଧୁଙ୍କୁ ଯେ ମୋର ସହଯୋଗୀଙ୍କୁ ଯୋଡ଼ିବା ପାଇଁ ବାଙ୍କିରେ ଅଛନ୍ତି ଅଶୋକ ରଣା, ଦୟାକରି ସେ ଭିଜୁଆଲକୁ ଆସନ୍ତୁ। ଟେକ୍ନିକାଲ ବନ୍ଧୁ ହୁଏତ ଜାଣିପାରୁନାହାନ୍ତି, ଏ ଭିଜୁଆଲ ନୁହଁ, ନଈ ଭିତରେ ପଶିଥିବା ହାତୀର ଭିଜୁଆଲ ଦୟାକରି ଚଲାନ୍ତୁ, ଯୋଉ ଭିଜୁଆଲ ସିଧାସଳଖ ଆମେ ଯିବୁ ଗୟାଳ ବାଙ୍କ ପାଖକୁ। ଓକେ ଓକେ, ଏଇ ଭିଜୁଆଲ ଉପରେ ନଜର ରଖିବା। ମୋର ପ୍ରତିନିଧି ଅଶୋକ ରଣା ଅଛନ୍ତି। ଅଶୋକ, ହ୍ୟାଲୋ, ଅଶୋକ ରଣା, ମତେ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ଆଜ୍ଞା, କୁହନ୍ତୁ।
ହଁ, କଣ ପ୍ରତିକ୍ରିୟା ରଖିବେ? ଗୟାଳ ବାଙ୍କର ନଦୀ ଭିତରେ ଯୋଉ ହାତୀ ଫସି ରହିଛନ୍ତି, ଦୁଇଟି ହାତୀ ସକାଳ ହେଇଗଲା ପରେ ନଦୀ କ୍ରସ୍ କରୁଥିଲେ, ଯାହା ସୂଚନା ଅଛି, କଣ ଆପଣଙ୍କ ପାଖରେ ତାଜା ସୂଚନା ରହୁଛି? କଣ ପ୍ରତିକ୍ରିୟା ରଖିବେ ଯେ ଗୟାଳ ବାଙ୍କର ଯୋଉ ହାତୀ ମହାନଦୀରେ ଫସି ଅଛନ୍ତି, କଣ ବର୍ତ୍ତମାନ ତାଙ୍କର ସ୍ଥିତି ଅଛି ବା ସେ କେତେ ବାଟ ଗଲେଣି ନା ନଦୀରୁ ବାହାରି ସାରିଲେଣି?
ଦେଖନ୍ତୁ ଯେ ନଦୀରୁ ଏପର୍ଯ୍ୟନ୍ତ ବି ସେ ବାହାରି ନାହାନ୍ତି, ଯୋଉଠି ଯୋଉ ଜାଗାରେ ଥିଲେ।
ଓକେ, ଟେକ୍ନିକାଲ ବନ୍ଧୁଙ୍କୁ କହିବି ଦୟାକରି ଏ ଭିଜୁଆଲ ଚଲାନ୍ତୁ ନାହିଁ, ଯୋଉ ଭିଜୁଆଲ ରେ ହାତୀ ନଈରେ ଅଛି ସେ ଭିଜୁଆଲ ଲଗାନ୍ତୁ, ଲାଇଭ ଭିଜୁଆଲ। ଓକେ, ହଁ, ଏଇ ଭିଜୁଆଲ ରଖନ୍ତୁ ଲଗାତାର। ହଁ, କୁହନ୍ତୁ।
ଦେଖନ୍ତୁ, ଯୋଉ ସୁକାସନ ଆଠଗଡ଼ ବନଖଣ୍ଡ ଅଛି, ବନଖଣ୍ଡ ସେ ସବୁଦିନ ତାଙ୍କର ଚଲାପଥ ରାସ୍ତା ଯେ ସେ ଚନ୍ଦକା ଜଙ୍ଗଲକୁ ଡେଲି ଯିବା ଆସିବା କରନ୍ତି ସେଇ ରାସ୍ତାରେ। ଏପର୍ଯ୍ୟନ୍ତ ବି ସେ ନଦୀରେ ଫସି ରହିଛନ୍ତି। ଯେହେତୁ ଲୋକ ଟିକେ ଗହଳି ରହିଛନ୍ତି, ଲୋକ ବି ସେ ରାତି ସନ୍ଧ୍ୟା ନହେଲେ କେବେ ବି ସେ ଉପରକୁ ଆସିବେ ନାହିଁ। ଯେହେତୁ ଦିନ ବେଳ ସେଇ ସକାଳୁ ଯିବା ହାରି କଥା, ରହିଯାଇଛନ୍ତି ଦୁଇଟି ହାତୀ, ଗୋଟେ ଦନ୍ତା ହାତୀ ଏବଂ ଗୋଟେ ମାଇ ହାତୀ। ଏପର୍ଯ୍ୟନ୍ତ ବି ବନ ବିଭାଗ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରିନି। ଆମେ ଯୋଗାଯୋଗ କରିଥିଲୁ ବନ ବିଭାଗ ସହିତ, ବନ ବିଭାଗ ଆମକୁ କହିଥିଲେ ଯେ ସନ୍ଧ୍ୟା ସମୟରେ ସେ ଅଟୋମେଟିକ ପଳେଇବେ, ଯେହେତୁ ତାଙ୍କର ସବୁଦିନ ଚଲାପଥ ରାସ୍ତା। କିନ୍ତୁ ଏପର୍ଯ୍ୟନ୍ତ ବି ସେ ନଦୀ କୂଳରେ ଅଛନ୍ତି, ନା ଉପରକୁ ଆସୁଛନ୍ତି ନା ତଳକୁ, ସେ ସେଇ ନଦୀ ଭିତରେ ହିଁ ଯିବା ଆସିବା କରୁଛନ୍ତି, ସେ କୂଳରେ ଅଛନ୍ତି ନଦୀ ଭିତରେ ଏପର୍ଯ୍ୟନ୍ତ।
ଆଜ୍ଞା, କଣ ବର୍ତ୍ତମାନ ବନ ବିଭାଗ ତରଫରୁ କିଛି ବନ ବିଭାଗ କର୍ମଚାରୀ ସେଠି ପହଞ୍ଚିଲେଣି କି ହାତୀକୁ ରେସ୍କ୍ୟୁ କରିବା ପାଇଁ? ଓଡ୍ରାଫ ଟିମ୍ କୁହନ୍ତୁ ବା ଏନଡିଆରଏଫ ଟିମ୍ କୁହନ୍ତୁ, କିଏ ପହଞ୍ଚିଲେଣି କି? ହାତୀଙ୍କର ଗତିବିଧି, ହାତୀ କେମିତି ଖାଦ୍ୟ ଖାଇବ, ହାତୀ କେମିତି ପାଣି ଭିତରକୁ ବାହାରକୁ ଆସିବ? ହାତୀ ଏକ ବିଶାଳ ଜନ୍ତୁ ଯାହାର ଦିନକୁ ଖାଦ୍ୟର ନିହାତି ଆବଶ୍ୟକ ଥାଏ, ବହୁ ଖାଦ୍ୟର ଆବଶ୍ୟକ ଥାଏ, ତା ପାଖରେ ଖାଦ୍ୟ ପହଞ୍ଚିଲାଣି କି? ବର୍ତ୍ତମାନ ସମୟ ଅପରାହ୍ନ ହେଲାଣି, ସକାଳୁ ହାତୀଟି ପାଣି ଭିତରେ ଅଛି, କିଛି ଖାଦ୍ୟ ଖାଇନଥିବ, କିଛି ଖାଦ୍ୟ ପାନୀୟର ବ୍ୟବସ୍ଥା କରାଗଲାଣି କି ହାତୀମାନଙ୍କ ପାଇଁ?
ନା, ଏପର୍ଯ୍ୟନ୍ତ ବନ ବିଭାଗ ତରଫରୁ ତାଙ୍କ ପାଇଁ କୌଣସି ସୁବିଧା କରାଯାଏନି। ଯେମିତି ହାତୀ ପାଣି ଭିତରେ ସେଇ କୂଳରେ ହିଁ ଦୁଇଟି ହାତୀ ରହିଯାଇଛି, ଆସିବାକୁ ବହୁତ ଚେଷ୍ଟା କରୁଛନ୍ତି। ଯେହେତୁ ଟିକେ ଗହଳି ରହିଛି, ଜନଗହଳି ରହିଗଲେଣି, ଦିନକୁ ଦିନ ଜନଗହଳି ହେଇଗଲାଣି, ସେଥିପାଇଁ ସେ ସନ୍ଧ୍ୟା ସମୟରେ ଏଇ ରାସ୍ତା ଦେଇ ହିଁ ସେ ତାଙ୍କ ଚନ୍ଦକା ଜଙ୍ଗଲ ଯିବେ, ନହେଲେ ଆଠଗଡ଼ ବନ ବିଭାଗକୁ ଯିବେ, ଏପର୍ଯ୍ୟନ୍ତ ବି ସ୍ଥିର କରିପାରୁନାହାନ୍ତି। କିନ୍ତୁ ବନ ବିଭାଗ ତରଫରୁ ତାଙ୍କ ପ୍ରତି କୌଣସି ସୁବିଧା କରାଯାଇନି। ଏପର୍ଯ୍ୟନ୍ତ ବି ଖାଇବାର ବ୍ୟବସ୍ଥା ହେଇନି, ନା ଏନଡିଆର ଟିମ୍ର ବ୍ୟବସ୍ଥା ହେଇନି, କୌଣସି ବ୍ୟବସ୍ଥା ହେଇନି। ବନ ବିଭାଗ କର୍ମଚାରୀକି ଆମେ ଯୋଗାଯୋଗ କରିଥିଲୁ, ତାଙ୍କ ପାଖକୁ ଯାଇଥିଲୁ, ସିଏ ଆମକୁ ପ୍ରତିକ୍ରିୟା ଦେଇଥିଲେ ଯେ ସନ୍ଧ୍ୟା ସମୟରେ ଆମେ ମିଶନ ଆରମ୍ଭ କରୁ। ସନ୍ଧ୍ୟା ସମୟରେ ଯେହେତୁ ଦିନ ବେଳ ସମୟ ଏଇନା ହାତୀ ଆସିବାଟା ଅନୁଚିତ, କିନ୍ତୁ ସନ୍ଧ୍ୟା ସମୟରେ ଅଟୋମେଟିକ ହାତୀ ଚନ୍ଦକା ଯିବେ, ତଡ଼ା ଯିବ ନା ଆଠଗଡ଼। ଏଠି ଯେହେତୁ ଜନବସତି ଭଗିପୁର ଗାଁ ଏବଂ ଗହଳବାଙ୍କ ଗାଁ ଅଛି, ଲୋକମାନେ ବହୁତ ଭୟଭୀତ ଅଛନ୍ତି। କାରଣ ଏଠି ସବୁବେଳେ ହାତୀ କେତେବେଳେ ଘର ଭାଙ୍ଗୁଛି, କେତେବେଳେ କାହା ବିଲ ଫସଲ ଭାଙ୍ଗୁଛି, ସବୁ ନଷ୍ଟ କରୁଛି ହାତୀର, ଯେହେତୁ ଏଇଟା ହାତୀ ଚଲାପଥର ମୁଖ୍ୟ ରାସ୍ତା। କିନ୍ତୁ ବନ ବିଭାଗ ତରଫରୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନିଆଯାଇନାହିଁ।
ଅଶୋକ, ଯଦି ହାତୀଙ୍କ ଚଲାପଥ, ହାତୀ ଯିବା ଆସିବାର ବାଟ, ହାତୀର ଯିବା ଆସିବାର ନିହାତି ଆବଶ୍ୟକ ଅଛି, ହାତୀ ନଦୀ ପାର କରିବା କଥା, ଯୋଉ ଆପଣ ଯୋଉ କଥା କହୁଛନ୍ତି ଯେ ସାଧାରଣ ଲୋକଙ୍କର ବହୁତ କ୍ଷତିଗ୍ରସ୍ତ ହଉଛି, ସେ ଜନବସତିରେ ହାତୀ ଯୋଉ କ୍ଷତି କରୁଛନ୍ତି, ସାଧାରଣ ଲୋକ ଭୟଭୀତ ହେଇ ହାତୀକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଥିବାରୁ ଏଭଳି ପରିସ୍ଥିତି ଉପୁଜୁଛି କି ଅଶୋକ?
ନିଶ୍ଚିନ୍ତ ହାତୀ ଯେତେ ଚେଷ୍ଟା କରୁଛି ଉପରକୁ ଆସିବାକୁ, ଲୋକ ଯେହେତୁ ଅଛି ବନ ବିଭାଗ ତରଫରୁ କୌଣସି ମାନେ ତାଙ୍କୁ ସୁରକ୍ଷା ଦିଆଯାଇନି। ଯେହେତୁ ଲୋକଟି ଅଛନ୍ତି ବନ ବିଭାଗ ତରଫରୁ, ଲୋକଙ୍କୁ ଯଦି ଖାଲି କରାଯାଇଥାନ୍ତା ତାହେଲେ ଅଟୋମେଟିକ ହାତୀ ପଳାନ୍ତା। ଯେହେତୁ ଦିନ ବେଳ ସମୟ, ହାତୀ ପାଖ ହାତୀକି କୌଣସି ପଦକ୍ଷେପ ହାତୀ ଉପରେ ନିଆଯାଉନାହିଁ।
ନା,
ଯେହେତୁ ଦିନ ବେଳ ସମୟ, ହାତୀ ଚଲାପଥ ରାସ୍ତା, କାଳେ ଲୋକଙ୍କର କିଛି ଅସୁବିଧା ହବ ଦିନ ବେଳେ, କାରଣ ସନ୍ଧ୍ୟା ହେଲେ ସେ ଅଟୋମେଟିକ ହାତୀ ଚନ୍ଦକା ଜଙ୍ଗଲ ଯିବେ, ନହେଲେ ଆଠଗଡ଼ ବନଖଣ୍ଡକୁ ଯିବେ। ସେଥିପାଇଁ ସମସ୍ତେ ଦୃଷ୍ଟି ରଖିଛନ୍ତି। କିନ୍ତୁ ବନ ବିଭାଗ ତରଫରୁ ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କୌଣସି ପ୍ରକାର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଉନାହିଁ।
ବର୍ତ୍ତମାନ ବନ ବିଭାଗର କର୍ମଚାରୀ ସେଠି ଉପସ୍ଥିତ ଅଛନ୍ତି ନା ନାହିଁ ଅଶୋକ?
ବନ ବିଭାଗ କର୍ମଚାରୀ ଆସିଥିଲେ, ଏବେ ବି ଅପେକ୍ଷା ବନ ବିଭାଗ କର୍ମଚାରୀ
ହ୍ୟାଲୋ,
ଯୁଆଡ଼େ ସବୁ ପଳେଇଛନ୍ତି। ଯେହେତୁ ସନ୍ଧ୍ୟାବେଳେ କହିଲେ ଆମ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ ଆରମ୍ଭ କରିବୁ, ଯେହେତୁ ଦିନ ବେଳେ ହାତୀକି ଆମେ ଘଉଡ଼ିବା ପାଇଁ କିଛି ସମ୍ଭବ ନୁହେଁ, ସେଥିପାଇଁ ସନ୍ଧ୍ୟାବେଳେ ସେ ମିଶନ କରିବେ ବୋଲି ଆମ ଉତ୍ତରରେ ରଖିଛନ୍ତି।
ଓକେ, ନିଶ୍ଚିତ ଭାବରେ ଆପଣ ନଜର ରଖିଥାନ୍ତୁ ଅଶୋକ ଯେ ହାତୀ ନିହାତି ଆମର ସାଥୀ, ହାତୀକୁ ନେଇ ଆମ ପରିବେଶର ଆବଶ୍ୟକ। ହାତୀ ବର୍ତ୍ତମାନ ମହାନଦୀର ଯେଉଁ ପାଣି ଭିତରେ ଅଛନ୍ତି ବା କୂଳରେ ଅଛନ୍ତି, ଯାହା ଆପଣ କହୁଥିଲେ, ମୋତେ କହିପାରିବେ କି କିଛି ସମସ୍ୟା ଉପୁଜିବ କି ଯଦି କୂଳରେ ଥାଏ ନା ପାଣି କମ୍ ଅଛି ବୋଲି ହାତୀ ଅଛନ୍ତି, ନା ଯୋଉଠି ହାତୀ ଅଛନ୍ତି ପାଖାପାଖି ପାଣି କେତେ ଅଛି, ଆଗକୁ ଆଗକୁ କିଛି ଗଣ୍ଡ ଅଛି ନା ହାତୀ ଆସିବାକୁ ଅସୁବିଧା ହେଉଛି? ଅଶୋକ,
4 ଫୁଟ 5 ଫୁଟ ଭିତରେ ପାଣି ଅଛି, କମ ପାଣି ଅଛି, ବେଶୀ ବିଶେଷ ନାହିଁ ପାଣି। କିନ୍ତୁ ଯେହେତୁ ଦିନ ବେଳ ସମୟ, ଯେହେତୁ ଲୋକ ଗହଳି ଅଛନ୍ତି,
ଜନସାଧାରଣଙ୍କ ପାଇଁ ଆଜ୍ଞା, ଲୋକଙ୍କ ଗହଳି ପାଇଁ ହୁଏତ ହାତୀ ଭୟଭୀତ ହୋଇ ଉପରକୁ ଆସିପାରୁନାହିଁ।
ଆସିପାରୁନାହିଁ।
ଓକେ, ନିଶ୍ଚିତ ଭାବରେ ଆପଣ ଲଗାତାର ଥାନ୍ତୁ ଏ ଖବର ଉପରେ, ଯେହେତୁ ଏ ଆଜିର ଗୋଟେ ବଡ଼ ଖବର ବା ବିଗ୍ ନ୍ୟୁଜ୍। ହାତୀ ଦୁଇଟି ଫସିକି ରହିଛନ୍ତି, ଏ ହାତୀ କେତେ ଶୀଘ୍ର ରେସ୍କ୍ୟୁ କରୁଛନ୍ତି ଯାହା ସୂଚନା ମିଳୁଛି। ବନ ବିଭାଗର କର୍ମଚାରୀ ଆସିଥିଲେ, ପୁଣି ବନ ବିଭାଗର କର୍ମଚାରୀ ଚାଲି ଯାଇଛନ୍ତି, ଏପର୍ଯ୍ୟନ୍ତ ହାତୀକୁ କିଛି ଖାଦ୍ୟର ବ୍ୟବସ୍ଥା ଦିଆଯାଇ ନାହିଁ। ଏଇଥିପାଇଁ କହିବୁ ଯେ ହାତୀ ଗୋଟେ ବିଶାଳ ପ୍ରାଣୀ, ତାକୁ ନିହାତି ଖାଦ୍ୟର ଆବଶ୍ୟକ ଅଛି। ବର୍ତ୍ତମାନ ତାଙ୍କୁ ଆମେ ଚେଷ୍ଟା କରୁଛୁ ବା ବନ ବିଭାଗ ଯଦି ଆମ କଥା ଶୁଣିପାରୁଛନ୍ତି, ତାହେଲେ ଦେଖୁଛନ୍ତି ଯଦି ଆମକୁ, ତାହେଲେ ଖାଦ୍ୟର ବ୍ୟବସ୍ଥା କରନ୍ତୁ। ହାତୀକି କିଭଳି ଭାବରେ ସନ୍ଧ୍ୟା ପୂର୍ବରୁ ବା ସନ୍ଧ୍ୟା ଭିତରେ ରେସ୍କ୍ୟୁ କରାଯାଉ ତାର ଗତିବିଧି ଉପରେ ନଜର ରଖନ୍ତୁ। ମୁଁ ପୁଣି ଫେରିବି କାଜଲ, ଯାହା ତଥ୍ୟ ଦଉଥିଲେ ଅଶୋକ, ଯାହା ତଥ୍ୟ ଦଉଥିଲେ ଅଶୋକ ରଣା ଯେ ବର୍ତ୍ତମାନ ଗୟଳ ବାଙ୍କ ପାଖରେ ଦୁଇଟି ହାତୀ ନଦୀ ଭିତରେ ଫସିକି ଅଛନ୍ତି, ସେ ପ୍ରତିକ୍ରିୟା ଆମେ ରଖିବା। ମୋତେ କୁହନ୍ତୁ ଯେ ଦିନକୁ ଦିନ ହାତୀଙ୍କର ସଂଖ୍ୟା କମିବାର ଲାଗିଛି, ଏ ଯୋଉ କମିବାର କାରଣ ଯାହା ଆମ ପାଖରେ ସୂଚନା ଅଛି, 2017ରେ ଶେଷ ଥର ପାଇଁ ହାତୀ ଜନଗଣନା କରାଯାଇଥିଲା, ଯାହା ସରକାରଙ୍କ ସୂଚନା 2017 ମସିହାରେ ଶେଷ ଥର ପାଇଁ ହାତୀଙ୍କର ଜନଗଣନା କରାଯାଇଥିଲା। 1976ଟି ହାତୀ 2017 ସୁଦ୍ଧା ଆମେ ଜାଣିଛେ ଆମ ପାଖରେ ଥିଲେ ବା ଓଡ଼ିଶାରେ ଥିଲେ। ବର୍ତ୍ତମାନ ଯଦି ଦେଖାଯିବ ପାଖାପାଖି 46ଟି ହାତୀ ବର୍ଷକୁ ମୃତ୍ୟୁବରଣ କରୁଛନ୍ତି। ଆର କାରଣ କ'ଣ? କାଜଲ, କ'ଣ ତଥ୍ୟ ଆପଣଙ୍କ ପାଖରେ ଅଛି?
ଆପଣ ଶାରଦା ସୂଚନା ଦେଉଥିଲେ ଯେ ବର୍ଷ ତମାମ କେତେ ଜଣଙ୍କର ହାତୀଙ୍କର ମୃତ୍ୟୁ ଘଟୁଛି, ତେବେ ଆ ପୂର୍ବରୁ ଯେଉଁ ମୁଁ ଡାଟା ଆପଣଙ୍କୁ ଦେଉଥିଲି ଏ ତ କିଛି ମାସର ଘଟଣା। ଏହାକୁ ମଧ୍ୟ ଯଦି ଆମେ କିଛି ମାସ ବା କିଛି ଦିନର ବ୍ୟବଧାନକୁ ଫେରିବା, ମୁଁ ଆଉ ଗୋଟେ ତଥ୍ୟ ଦେବାକୁ ଚାହିଁବି ଶାରଦା। ଯଦି ଦେଖିବା ବଡ଼ମ୍ବା ନରସିଂହ ଜଙ୍ଗଲରୁ ଦୁଇଟା ହାତୀର ହାଡ଼ ଯୋଉ ଆମ STF team ଜବତ କରିଛନ୍ତି ବା ଉଦ୍ଧାର କରିଛନ୍ତି, ଏବଂ ଆଉ ଗୋଟେ ବଡ଼ମ୍ବା ବା ଆଠଗଡ଼ରୁ ଏକ ଗଳିତ ଶବ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ଯଦି ଆମେ ଦେଖିବା କେବଳ ଆଠଗଡ଼ ନରସିଂହପୁରରୁ ଅଧିକାଂଶ ହାତୀମାନଙ୍କର ଗଳିତ ଶବ ହଉ କିମ୍ବା ତାଙ୍କର ମୃତ୍ୟୁ ଘଟଣା ହଉ ସାମ୍ନାକୁ ଆସୁଛି ଅଧିକାଂଶ ଯଦି ଆମେ ଦେଖିବା ଆଠଗଡ଼ ଜିଲ୍ଲାରୁ। ତେବେ କୋଉଠି ନା କୋଉଠି ଯେମିତି କହୁଥିଲି ଯେ ଆପଣ ଖାଦ୍ୟ ଅନ୍ୱେଷଣରେ ସେମାନେ ଜନବସତି ହେଉଛନ୍ତି, ତେବେ ଯାହା ଫଳରେ ସେମାନେ ଲୋକଙ୍କର ଜନସାଧାରଣଙ୍କ ଶିକାର ମଧ୍ୟ ହେଉଛନ୍ତି ଏବଂ କେତେବେଳେ ପରିତ୍ୟକ୍ତ କୂଅରେ ପଡ଼ିତ, କେତେବେଳେ ଟ୍ରେନ୍ ଧକ୍କାରେ ମଧ୍ୟ। ଯଦି ଆମେ ଟ୍ରେନ୍ ଧକ୍କା କଥା କହିବା, କିଛି ଦିନ ତଳେ ବା କିଛି ଦିନର ବ୍ୟବଧାନ ଭିତରେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ମା ଓ ଛୁଆ ହାତୀ ତିନି, ମତଲବ ତିନି ଜଣ ହିଁ ସେମାନେ ରେଳ ଲାଇନରେ କଟି ଯାଇଥିଲେ। ଯଦି ଦେଖିବା ଏକ 22 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ସମୟରେ ଏକ ଟ୍ରେନ୍ ଧକ୍କା ଦେଇଥିଲା, ମାଲବାହୀ ଟ୍ରେନ୍, ଯେଉଁଥିରେ କଟି ଯାଇଥିଲେ ତିନି ଜଣ। ଇଏ ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଯଦି ଆମେ ଦେଖିବା ଆମର ପରିବେଶକୁ ସୁନ୍ଦର କରୁଛନ୍ତି ବନ୍ୟ ଜୀବଜନ୍ତୁ, ଯଦି ଆମେ ଦିନକୁ ଦିନ ବନ୍ୟ ଜୀବଜନ୍ତୁ ଲୋପ ପାଇବେ ତେବେ ଆମର ପରିବେଶର କୋଉଠି ନା କୋଉଠି ସୌନ୍ଦର୍ଯ୍ୟ ଆମେ ହରେଇଦେବା। ଯଦି ଆମେ ଆଉ ଟିକେ ପୂର୍ବରୁ ଆପଣ ଯେମିତି କହୁଥିଲେ ହାତୀ ଆମର ସାଥୀ, କିନ୍ତୁ ସେ ସାଥୀକୁ ଆମେ ନିଜେ ମାରି ଦଉଛେ କିମ୍ବା ମଣିଷର ଶିକାର ହୋଇ ସେମାନେ ମୃତ୍ୟୁବରଣ କରୁଛନ୍ତି। ଯେମିତି କିଛି ବର୍ଷ ପୂର୍ବକୁ ଯିବା, ଏକ ଆମେ ଯଦି ଆମ ଓଡ଼ିଶା ବାହାରକୁ ଯିବା, ଏକ କେରଳରେ ଯଦି ସପୁରୀ ଭିତରେ ଏକ ବମ୍ ଭର୍ତ୍ତି କରି ଯଦି ଖାଇବାକୁ ଦିଆଯାଇଥିଲା, ଇଏ ଏକ ଅମାନୁଷିକ କାଣ୍ଡ ମଧ୍ୟ। କିଭଳି ଭାବେ ଏକ ମଣିଷ ବା ଏକ ଜୀବ ଆଉ ଗୋଟେ ଜୀବକୁ କିଭଳି ଭାବେ ହତ୍ୟା କରୁଛି, ଏ ମଣିଷର ଅମାନୁଷିକ ପଣିଆ ଦେଖାଯାଉଛି। ଯଦି ଆମେ କହିବା କାହିଁକି ଏଭଳି ଘଟଣା ବାରମ୍ବାର ଘଟୁଛି, ଆମେ ଯଦି କହିବା ଶିକାର କରୁଛନ୍ତି ବା ଦନ୍ତା ହାତୀ ଯେଉଁ ରହିଛନ୍ତି କେବଳ ପଇସା ପ୍ରଲୋଭନରେ ଆମେ ଦି ପଇସା ଇନକମ୍ କରିବୁ, ହାତୀର ଦାନ୍ତ ହଉ ବିକ୍ରି କରିକି ବାହାରେ ଆମେ ଦି ପଇସା ଇନକମ୍ କରିବୁ, କୋଉଠି ନା କୋଉଠି ମଣିଷର ସ୍ୱାର୍ଥ ଯୋଗୁଁ ଆମେ ଆମର ସାଥୀକୁ ହରାଇ ଦଉଛେ ବା ହାତୀକୁ ଆମେ ହରଉଛେ। ଶାରଦା।
ଓକେ କାଜଲ, ଆମେ କହିପାରିବା କି ଆମେ ଦ୍ରୁତ ଗତିରେ ଆଗେଇ ଚାଲିଛେ, ଆମେ ଶିଳ୍ପାୟନ ଗଢ଼ି ଚାଲିଛେ, ଆମେ ଶିଳ୍ପକୁ ପ୍ରାଧାନ୍ୟ ଦଉଛେ ବା ଶିଳ୍ପ ଆବଶ୍ୟକ, ଆମେ ବଞ୍ଚିବା ପାଇଁ ଶିଳ୍ପ ଆବଶ୍ୟକ, ସେଥିପାଇଁ ହୁଏତ ହାତୀମାନେ ଜନବସତି ମୁହାଁ ହେଉଛନ୍ତି, ଖାଦ୍ୟର ଅନ୍ୱେଷଣ କରୁଛନ୍ତି ବା ପ୍ରଦୂଷଣ ଯୋଗୁଁ ହାତୀମାନେ ଆଗକୁ ଆସୁଛନ୍ତି। ଯୋଉଠି ମଣିଷ ରହୁଛି ସେଠି ହାତୀ ଆସିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା ହାତୀ ଟ୍ରେନରେ କଟି ହଉ ବା ଇଲେକ୍ଟ୍ରିକ ଖୁଣ୍ଟିରେ ଲାଗିକି ହଉ ବା କିଏ ଗୁଳି ଦ୍ୱାରା ଶିକାର କରି ହଉ। ଏ ପ୍ରତିକ୍ରିୟା ହେଉଛି କି ଯେ ଆମେ ଶିଳ୍ପାୟନ ବଢ଼ି ଚାଲିଛେ, ଆମେ ପ୍ରଦୂଷଣ କରି ଚାଲିଛେ, ଆମେ କଂକ୍ରିଟ ଜଙ୍ଗଲ କରି ଚାଲିଛେ, ଯୋଉ ଜଙ୍ଗଲକୁ ଆମେ ଭଲ ପାଉଛେ, କିନ୍ତୁ ହାତୀମାନେ ବା ବନ୍ୟ ପଶୁ କଥା ଦେଖନ୍ତୁ, ହାତୀ କୁହନ୍ତୁ, ବାଘ କୁହନ୍ତୁ, ଯେତେ ବି ବନ୍ୟ ପଶୁ ରହିଲେ, ଖାଲି ହାତୀଙ୍କ କଥା ଚିନ୍ତା କରିପାରିବାନି। ଆମ ଓଡ଼ିଶାରେ ବହୁତ ବନ୍ୟ ଉପଖଣ୍ଡ ଅଛି ବା ଜଙ୍ଗଲ ଅଛି, ଜଙ୍ଗଲ ଭରା ଓଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏତେ ସବୁ ଥାଇ ଯାହା ମୋ ପାଖରେ ଡାଟା ଅଛି, ପାଖାପାଖି 70ଟି ହାତୀ ବର୍ଷରେ ମୃତ୍ୟୁବରଣ କରୁଛନ୍ତି। କାଜଲ।
ଆମେ ଦ୍ରୁତ ଗତିରେ ବଢି ଚାଲିଛେ, କିନ୍ତୁ ଆମେ ଜୀବମାନଙ୍କୁ ହତ୍ୟା କରିକି ଦ୍ରୁତ ଗତିରେ ବଢି ଚାଲିଛେ। ଯଦି ଆପଣ ଯେମିତି କହୁଥିଲେ ଯେ ପରିବେଶର ଆମେ ସୌନ୍ଦର୍ଯ୍ୟ ବଢାଉଛନ୍ତି ଜୀବଜନ୍ତୁ, ତେବେ ତାକୁ ଆମେ ହତ୍ୟା କରି ଆମେ ଆଗକୁ ବଢି ଚାଲିଛେ। ଯଦି ମୁଁ କହିବି, ଏଇଟା ହେଉଛି ଜଙ୍ଗଲ ବିଭାଗର ଗୋଟେ ନିଷ୍କ୍ରିୟତା ଏବଂ ଶିକାରୀମାନଙ୍କର ସକ୍ରିୟତା। ଦିନକୁ ଦିନ ଜଙ୍ଗଲ ବିଭାଗର ବା ବନ୍ୟ ବିଭାଗର କର୍ମଚାରୀମାନେ କୋଉଠି ନା କୋଉଠି ଅବହେଳା କରିଦେଉଛନ୍ତି। ଏତେ ତମାମ ଘଟଣା ଘଟିଲା ପରେ ମଧ୍ୟ ଯଦି ବନ ବିଭାଗର ଦୃଷ୍ଟି ଆକର୍ଷଣ ହେଇପାରୁନି, ତାହା ମଧ୍ୟରେ ତାକୁ ପାଥେୟ କରି ବୋଧହୁଏ ଶିକାରୀମାନେ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛନ୍ତି ଏବଂ ଶିକାର କରିଚାଲିଛନ୍ତି। ଆଉ ଟିକେ ପୂର୍ବରୁ ଯେମିତି ଆପଣଙ୍କୁ ଶାରଦା କହୁଥିଲି ଯେ ଆମେ ହାତୀର ଦାନ୍ତ ହଉ ତାକୁ ବିକ୍ରି କରି ତାକୁ ପ୍ରଥମେ ହତ୍ୟା କରନ୍ତି, ତାପରେ ତାକୁ ଦାନ୍ତ ନେଇ ବାହାରେ ବିକ୍ରି କରି ଦି ପଇସା ଇନକମ୍ କରନ୍ତି। ଯଦି ଦେଖିବା ବନ ବିଭାଗ ଯଦି ଆକୁ ଦୃଷ୍ଟି ଆକର୍ଷଣ କରନ୍ତା ବା କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତା ଶିକାରୀଙ୍କ ବିରୁଦ୍ଧରେ, ତେବେ କୋଉଠି ନା କୋଉଠି ଏଇ ଯୋଉ ହାତୀ ମୃତ୍ୟୁ ସଂଖ୍ୟା କମିଯାନ୍ତା। କିମ୍ବା ଜଙ୍ଗଲ ଯଦି ଆମେ ଦିନକୁ ଦିନ ଗଛ ଲଗାଇବା, ସମସ୍ତେ ଯଦି ପ୍ରତ୍ୟେକ ଦିନ ଗୋଟିଏ ଲେଖେ ଗଛ ଲଗାନ୍ତି, ତେବେ କୋଉଠି ନା କୋଉଠି ଆମେ ବନ୍ୟ ଜୀବଜନ୍ତୁକୁ ଆମେ ସେଭଳି ଭାବେ ଜଙ୍ଗଲରେ ବୁଲୁଥିବାର ମଧ୍ୟ ଦେଖିବାକୁ ପାଇବା। ଶାରଦା,
ପରିବେଶ ଦିବସ ଅଳ୍ପ ଦିନ ମଧ୍ୟରେ ଗଲା, ଯାହା ଜଣାଯାଏ 5 ତାରିଖ ପରିବେଶ ଦିବସ ଗଲା, ସମସ୍ତେ ଗଛ ଲଗେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସିଏ ମଧ୍ୟ ଗଛ ଲଗେଇଲେ। ଆପଣ ଯେଉଁ କଥା କହୁଛନ୍ତି ଗଛ ଲଗେଇବାଟା ବଡ଼ କଥା ନୁହଁ, ଗଛର ରକ୍ଷଣାବେକ୍ଷଣ ଆବଶ୍ୟକ ଅଛି। ଯଦି ଆମେ ଗଛ ଲଗାଉଛେ, ସେ ଗଛ ଗତ ବର୍ଷ ହଉ ବା ଗୋଟେ ମାସ ପର୍ଯ୍ୟନ୍ତ କିଭଳି ଭାବରେ ଗଛ ଖାଦ୍ୟ ଖାଇବ, ଗଛ କେମିତି ପାଣି ପିଇବ, ଗଛକୁ କେମିତି ଖାଦ୍ୟ ଦରକାର, ସୂର୍ଯ୍ୟର କିରଣ ଆବଶ୍ୟକ, ସେ କଥା ବି ଚିନ୍ତା କରିବା ଦରକାର କାଜଲ। ଯଦି ଆମେ ଖାଲି ଗଛ ଲଗେଇ ଦେଇ ଆମେ ଆମ ଦାୟିତ୍ୱ ଛାଡ଼ି ଦେଇ ଆମେ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିଦେବା, ତାହେଲେ ଗଛ ନା ବଢ଼ିବ ନା ଜଙ୍ଗଲ ବଢ଼ିବ। ଆକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଖାଲି ଆମେ ପରିବେଶବିତ୍ ମାନେ ହଉ ବା ଆମେ ସରକାର ହଉ ବା ଆମେ ହଉ, ସମସ୍ତେ ଗଛ ଲଗାଉଛେ, ଗଛର ଫଟୋ ସୋସିଆଲ ମିଡ଼ିଆରେ ଆମେ ପୋଷ୍ଟ କରୁଛେ, କିନ୍ତୁ ସେ ଗଛ ବଢ଼ୁନି। ସେ ଗଛ କିଭଳି ଭାବରେ ଖାଦ୍ୟ ସଂଗ୍ରହ କରିବ, ସେ ଗଛକୁ କୌଣସି ଜନ୍ତୁ ନ ଖାଆନ୍ତୁ କି ଛେଳି ହଉ ବା ଗାଈ ହଉ ତାକୁ ନ ଖାଆନ୍ତୁ, ସେ କଥା ବି ଆମକୁ ଚିନ୍ତା କରିବାକୁ ପଡ଼ିବ କାଜଲ।
ନିହାତି ଏବେ ଯେମିତି ଶାରଦା ଆପଣ କହୁଥିଲେ ଜୁନ 5 ତାରିଖରେ ଆମ ପରିବେଶ ଦିବସ ଯାଇଛି, ତେବେ କୋଉଠି ନା କୋଉଠି କେବଳ ଗୋଟିଏ ଦିନ ଆମେ ସେଲିବ୍ରେସନ କରୁଛେ ବା ଶୋ ପାଇଁ ଆମେ ଗୋଟିଏ ଫଟୋ ଷ୍ଟାଟସ୍ କିମ୍ବା ଫେସବୁକରେ ଅପଲୋଡ କରିଦଉଛେ, କେବଳ ଆକୁ କହିପାରିବା ଆମେ ଦେଖାଣିଆ ଭାବ। ଯଦି ଆମେ ପ୍ରକୃତରେ ସଚେତନତା ହେବା, ତେବେ ପ୍ରତ୍ୟେକ ଦିନ ଆମକୁ ଗଛ ଲଗାଇବା ସହିତ ତାର ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ। ଯେମିତି ଆପଣ ଶାରଦା କହୁଥିଲେ ଯେ କେବଳ ଗଛ ଲଗେଇଦେଲେ ହେବନି, ତାର ରକ୍ଷଣାବେକ୍ଷଣ କରିବା ନିହାତି ଆବଶ୍ୟକ ରହିଛି। ସେଇଟା ହେଉଛି ଆମମାନଙ୍କର କର୍ତ୍ତବ୍ୟ, ଆମ ମନୁଷ୍ୟର କର୍ତ୍ତବ୍ୟ। ତେବେ ଯଦି ଆମେ ଜଙ୍ଗଲ ଆମେ ଯୋଉ ଦ୍ରୁତ ଗତିରେ ବଢୁଛେ, ଦ୍ରୁତ ଗତିରେ ବଢିବା ଠିକ, କିନ୍ତୁ ଆମେ ଗୋଟେ ଜଙ୍ଗଲ ନଷ୍ଟ କରି ବା ଆମ ପରିବେଶର ସୌନ୍ଦର୍ଯ୍ୟ ନଷ୍ଟ କରି ଆମେ ଆଗକୁ ବଢି ଯାଇପାରିବାନି। ଯଦି ଆମେ ଜଙ୍ଗଲକୁ ନଷ୍ଟ କରିଦେବା, କୋଉଠି ନା କୋଉଠି ଆମ ପରିବେଶ ପ୍ରଦୂଷଣ ଏଇ କାରଣରୁ ହେଉଛି। ଆମର ଯଦି ଜୀବଜନ୍ତୁମାନେ ଜନବସତି ମୁହାଁ ହେବେ, ଦିନକୁ ଦିନ ଯୋଉ ମଣିଷ ହାତୀମାନଙ୍କର ଲଢେଇ କୋଉଠି ନା କୋଉଠି ବନ୍ଦ ହେଇଯାଇଛି। କାହିଁକି ନା ଯଦି ଆମେ ଅନେକ
ଓକେ କାଜଲ, ଆମେ କଥାକୁ ଆଲୋଚନା କରିବା। ମୋ ସହିତ ଯୋଡ଼ି ହେଇଛନ୍ତି ଫୋନ ଲାଇନରେ କମଳ ଲୋଚନ ପୁରୋହିତ ମୋ ସହିତ ସିଧାସଳଖ ଲାଇଭରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜ୍ଞା, ବର୍ତ୍ତମାନ ଆଜିର ପ୍ରସଙ୍ଗକୁ ଯଦି ଆପଣ ଦେଖୁଥିବେ, ଗଣମାଧ୍ୟମରେ ଦେଖୁଥିବେ, ଦୁଇଟି ହାତୀ ମହାନଦୀରେ ଫସିକି ଅଛନ୍ତି। ଯେହେତୁ ବର୍ତ୍ତମାନ ସୁଦ୍ଧା ଯାହା ଆଜ୍ଞା ହ୍ୟାଲୋ, ଗୟାଳବାଙ୍କ ଭଗିପୁର ନିକଟ ମହାନଦୀ ମଧ୍ୟରେ ଫସି ରହିଛନ୍ତି ଦୁଇଟି ଜଙ୍ଗଲୀ ହାତୀ, ସେଥିରେ ଗୋଟିଏ ଦନ୍ତା ହାତୀ ରହିଥିବାର ସୂଚନା ମିଳୁଛି।
କୁହନ୍ତୁ, କିଛି ଶୁଭାଯାଉନି। ହଁ, କଣ କୁହାହବ ତା ବିଷୟରେ କଣ ଜାଣିବାକୁ ଚାହୁଁଛନ୍ତି?
ଆଉ ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ହାତୀ ପାଇଁ ଖାଦ୍ୟର ଆବଶ୍ୟକ ଅଛି, ଯାହା ଆମେ
ଲୋକମାନଙ୍କୁ ସେଇଠୁ ବାହାର କରିଦେବା ଦରକାର। ଲୋକମାନେ ଦୁଇ କୂଳରୁ ସେମାନେ ଜୁଆରକୁ ମହିଛନ୍ତି, ସେଇଠୁ କୂଳରୁ ଲୋକମାନଙ୍କୁ ବିତାଡ଼ିତ କରିଦେବା ଦରକାର।
ହୁଁ ହୁଁ
ଆମେ ଅତୀତରେ ଏକ ଶିକ୍ଷା ପାଇଛେ କି ଜନସାଧାରଣଙ୍କର ଉପସ୍ଥିତି ସେମାନଙ୍କୁ ବ୍ୟତିବ୍ୟସ୍ତ କରିଦଉଛି, ତେଣୁ ସେମାନେ ଯୁଆଡକୁ ମହିବା କଥା ଯାଇପାରିବେ ନାହିଁ।
ହୁଁ ହୁଁ ଓକେ
ହାତୀ ପାଇଁ ପାଣି କିଛି ଅସୁବିଧା ନୁହେଁ, ସେ ଆରାମସେ ଯାଇପାରିବେ।
ହୁଁ ହୁଁ
ଲୋକମାନେ ଜମା କରିକି କଲା ପରେ ସେମାନେ କୂଳକୁ ଚଢିବାକୁ ଡରିବେ, ତେଣୁ ଲୋକମାନଙ୍କୁ ସେଇ ଜାଗାରୁ ଦୂରେଇ ଦିଆଯାଉ।
ହୁଁ
ତୁରନ୍ତ ସବୁ ପ୍ରକାର ବ୍ୟବସ୍ଥା କରି ଲୋକମାନଙ୍କୁ ସେଇଠୁ ଦୂରେଇବା ପାଇଁ ବ୍ୟବସ୍ଥା କରାଯାଉ।
ହୁଁ
ହାତୀ ଆପେ ଆପେ ତାଙ୍କର ଭଗିପୁର ପଟକୁ ଚଢି ପାରିବେ କିମ୍ବା ଆଠଗଡ ପଟକୁ ଚଢି ପାରିବେ, ତାଙ୍କର ନିଜେ ଯାଇପାରିବେ।
ହୁଁ ହୁଁ ହୁଁ
ଯେତେ ପାଣି ଥିଲେ ବି ସେମାନେ ଆରାମସେ ଯାଇପାରିବେ। ଆଉ ପାଣି ତଳେ କାଦୁଅ ନିଶ୍ଚୟ ନଥିବ, ବାଲି ଉପରେ ସେମାନେ ଆରାମସେ ଚଢି ଚାଲିକି ଯାଇପାରିବେ।
ନା ହାତୀ ପାଇଁ ପାଣିର କିଛି ଅସୁବିଧା ନାହିଁ, କିନ୍ତୁ ହାତୀ ସକାଳୁ ଏପର୍ଯ୍ୟନ୍ତ କିଛି ଖାଦ୍ୟ ଖାଇନାହିଁ। ଯାହା ଆମର କର୍ମକର୍ତ୍ତା ସେଠି କହୁଥିଲେ, ତାକୁ ଖାଦ୍ୟର ଆବଶ୍ୟକ ଅଛି, ହାତୀ ପାଖରେ ଅଛି, ଏପର୍ଯ୍ୟନ୍ତ ବନ ବିଭାଗର କର୍ମଚାରୀମାନେ ଖାଦ୍ୟ ଦେଇନାହାନ୍ତି। କିଛି ଅସୁବିଧା ହବ କି? ହାତୀର ଖାଦ୍ୟର ନିହାତି ଆବଶ୍ୟକ ଅଛି।
ନାହିଁ, ଖାଦ୍ୟ କିଛି ଦରକାର ନାହିଁ। ସେମାନେ ସେଠି ଖାଦ୍ୟ ଦେଲେ ବି ଖାଇପାରିବେ ନାହିଁ।
ଆଜ୍ଞା।
ଆମେ ଦେଖିଛୁ ମୁଣ୍ଡଳିରେ ଯେତେ ଖାଦ୍ୟ ପକା ହେଲା ସବୁ ବ୍ୟର୍ଥ ହେଲା।
ହୁଁ। ଆଚ୍ଛା,
ତେଣୁ କିଛି ପରିମାଣରେ ଖାଦ୍ୟ ସେଠି ଦେବା ଦରକାର ନାହିଁ। ହାତୀ ନ ଖାଇକି ରହିପାରିବ, ପାଣି ତ ସେଠି ମିଳୁଛି, ସେଟା ମଧୁର ପାଣି, ତେଣୁ ତାର ଯେତେବେଳେ ଦରକାର ପାଣି ପିଇକି ରହିପାରିବ।
ହାତୀ କେତେ ଦିନ ନ ଖାଇକି ହାତୀ ରହିପାରିବ?
ତେଣୁ ଖାଲି ଜନସାଧାରଣ
କମଲଲୋଚନ ବାବୁ, ଆପଣ ଅବସରପ୍ରାପ୍ତ ଡିଏଫଓ, ହାତୀ କେତେ ଦିନ ନ ଖାଇ ଖାଲି ପାଣି ପିଇ ରହିପାରିବ?
ସେଠି କଣ ସେ ଦିନ ଦିନ ରହିବ କି ମାସ ମାସ ରହିବ କି? ଲୋକମାନଙ୍କୁ ଦୂରେଇ ଦିଅନ୍ତୁ, 2 ଘଣ୍ଟା ଭିତରେ ସେ ବାହାରିଯିବ।
ଓକେ, ଠିକ ଅଛି, ସେ ନଜର ରଖିବା। ମୋର ଆପଣଙ୍କ ସହିତ ଆଲୋଚନା କରିବାର ଅଛି, ହାତୀଙ୍କର ସଂଖ୍ୟା ଦିନକୁ ଦିନ କମୁଛି ସାର୍। ଯଦି ଆପଣ ଦେଖିବେ, 2017ରେ ଶେଷ ଥର ପାଇଁ ହାତୀର ଜନଗଣନା କରାଯାଇଥିଲା ବା ହାତୀ ଗଣନା କରାଯାଇଥିଲା, 1976ଟି ହାତୀ ଥିଲେ। ବର୍ତ୍ତମାନ 2022, ବର୍ତ୍ତମାନ ହାତୀ ଗଣନା ପାଇଁ ଜୋର ଧରିଲାଣି। ଆପଣ ଭାବୁଛନ୍ତି କି ହାତୀ ଗଣନା ନିହାତି ଆବଶ୍ୟକ, ହାତୀ ଗଣନା ହବା ଦରକାର?
ହାତୀ ଗଣନା ଯୋଉ ସମୟରେ ନିର୍ଦ୍ଧାରିତ ସର୍ବଭାରତୀୟ ଗଣନା ସାଙ୍ଗରେ ସାମିଲ ହେଇକି ସେଟା ଗଣନା କରାଯାଏ, ଆଉ କୌଣସି ଜାଗାର ସ୍ପେଶିଆଲ ଗଣନା କିଛି କରାଯାଏ ନାହିଁ।
ହୁଁ ହୁଁ
ତେଣୁ ସେଟା ଗଣନା କରିବା ସମୟରେ ହିଁ ଗଣନା କରାଯାଏ।
ହୁଁ।
ଆଉ 2ଟା ହାତୀ ମରିଗଲେ ତା ପାଇଁ ଥରେ ଗଣନା କରିବା, 3ଟା ହାତୀ ମରିଗଲେ ତା ପାଇଁ ଥରେ ଗଣନା କରିବା ଭୁଲ ହବ, ତଥ୍ୟ ସବୁ ଭୁଲ ହବ।
ଆଚ୍ଛା, ମତେ
ଗଣନା ସର୍ବ ଓଡିଶା ବ୍ୟାପୀ ସର୍ବଭାରତୀୟ ସ୍ତରରେ ଗଣନା କରାଯାଏ।
ଓକେ, ନିଶ୍ଚିତ ଭାବରେ ହାତୀ ଗଣନା କରିବାର ସମୟ ଥାଏ। 2017 ମସିହାରେ ଶେଷ ହାତୀ ଗଣନା ହେଇଥିଲା, ବର୍ତ୍ତମାନ 2022 ମସିହା ହେଲାଣି ସାର୍। ଆପଣ ଭାବୁଛନ୍ତି କି ହାତୀଙ୍କର ସଂଖ୍ୟା ପ୍ରତି ବର୍ଷ, ଯାହା ଆପଣ ଆମ ପାଖରେ ଡାଟା ଅଛି, 70ଟି ହାତୀ ବର୍ଷକ ମଧ୍ୟରେ ମରୁଛନ୍ତି ଆମ ରାଜ୍ୟରେ, ପାଖାପାଖି 70ଟି ହାତୀ ବର୍ଷକ ମଧ୍ୟରେ ମରୁଛନ୍ତି।
ସେ ହାତୀ ପୁଣି ଜନ୍ମ ବି ହୁଅନ୍ତି, 60-70ଟା ହାତୀ ଜନ୍ମ ହୁଅନ୍ତି। ତେଣୁ ଗଣନାରୁ ଜଣା ପଡେ କେତେ ବର୍ଷିଆ ହାତୀ କେତେଟା ଅଛନ୍ତି, ସେଇ ଅନୁସାରେ ତାଙ୍କର ସଂଖ୍ୟା ବଢୁଛି କି କମୁଛି ସେ ଗଣନା ଫିଗରରୁ ଜଣା ପଡେ।
ହୁଁ ହୁଁ
ସେ ମାନେ ଉଚ୍ଚତା ଅନୁସାରେ ଗଣନା କରାଯାଏ, ବୟସ ହିସାବରେ ଜାଣି ହୁଏ।
ହୁଁ
ତେଣୁ ତା ପାଇଁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଗଣନା ଯାହା ବି ଅଛନ୍ତି ହାତୀ, ଆମେ ଚାହିଁଲେ ହାତୀ ବଂଶ ବଢେଇ ପାରିବାନି କି ଚାହିଁଲେ ଇଏ କରିପାରିବେନି, କେବଳ ମରିବା କାରଣଟାକୁ ଅଟକେଇ ପାରିବା।
ହୁଁ। ଆଚ୍ଛା।
ହାତୀର ଆକ୍ସିଡେଣ୍ଟାଲ ଡେଥ୍ ଗୁଡାକ ଯୋଉଟା ଅଛି ସେଇଟାକୁ ଆମେ ସଜାଗ ରହିବା ଦରକାର।
ହଁ।
କାହିଁ ଟ୍ରେନ ଆକ୍ସିଡେଣ୍ଟରେ, ଇଲେକ୍ଟ୍ରୋକ୍ୟୁସନରେ ବହୁତ ହାତୀ ମରୁଛନ୍ତି, ବେମାରରେ କିଛି ହାତୀ ମରୁଛନ୍ତି, ଆଉ କିଛି ମାନେ ନର୍ମାଲ ବୟସାଧିକ୍ୟ ଭାବରେ ଇଏରେ ମରୁଛନ୍ତି କିଛି ହାତୀ।
ଆଚ୍ଛା।
ତେଣୁ ସେଗୁଡାକ ସବୁ ଜୀବ ମାତ୍ର ମୃତ୍ୟୁ ଅଛି, ତେଣୁ ସେଟାକୁ ଆମେ ଧରିକି ଚାଲିବା।
ହୁଁ ହୁଁ
କିନ୍ତୁ ଗଣନା ଆମର ଦରକାର।
ହୁଁ
ଗଣନାରେ ଆମେ ତାଙ୍କର ବଂଶ ବଢୁଛି ନା କମୁଛି ଜଣା ପଡିବା। ଆମେ କେୟାରଫୁଲ ହେବା କଥା, ଯୋଉ ଦନ୍ତା ଗୁଡାକ ଶିକାରରେ ମରିଯାଉଛନ୍ତି ସେଇଟାକୁ ଅଟକେଇବା ପାଇଁ ଚେଷ୍ଟିତ ହେବା ଦରକାର, ନହେଲେ ତାଙ୍କର ଅଣ୍ଡିରା ଏବଂ ବାୟୁର ତାରତମ୍ୟ ଭୁଲ ଭାଲ ହେଇଯିବ, ତେଣୁ ତାଙ୍କର ବଂଶବୃଦ୍ଧି ହେଇପାରିବ ନାହିଁ।
ହୁଁ ହୁଁ। ଓକେ, କମଲଲୋଚନ ବାବୁ, ଆପଣ ଯୋଉ କଥା କହିଲେ ଯେ ହାତୀ ଜନ୍ମ ବି ହେଉଛନ୍ତି, ତାର ସଂଖ୍ୟା ବି ଆମ ପାଖରେ ରହିବା ଦରକାର। ଖାଲି ସରକାରଙ୍କ ପାଖରେ ବା ଡାଟା ଯାହା ଆସୁଛି ଆମ ପାଖକୁ ମୃତ୍ୟୁର ସଂଖ୍ୟା ଆସୁଛି, ଜନ୍ମର ସଂଖ୍ୟା କେତେ ଆସୁଛି ଆମେ ଜାଣିନୁ। ଆପଣ ଭାବୁଛନ୍ତି ଯେ ବର୍ଷକ ମଧ୍ୟରେ ପାଖାପାଖି କେତେ ହାତୀ ଜନ୍ମ ହେଉଥିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି? ଏଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, ଆପଣ ଜଣେ ଅନୁଭବୀ ଡିଏଫଓ, ଯିଏକି ବନ ବିଭାଗର କର୍ମଚାରୀ ଥିଲେ, ତ ଆପଣ ଭାବୁଛନ୍ତି ଯେ କେତେ ହାତୀ ପାଖାପାଖି ବର୍ଷକ ଭିତରେ ଜନ୍ମ କରନ୍ତି?
କରାଯାଏ ନାହିଁ।
ଆଜ୍ଞା।
ହାତୀର ଜନ୍ମଟା ଗଣନା କରିବା ଅସମ୍ଭବ, କାରଣ ସେ ଦଳରୁ ଅଲଗା ହେଇକି ଘଞ୍ଚ ବନ ଭିତରେ ସେ ଛୁଆ ଜନ୍ମ କରେ, ଆଉ ଛୁଆ ଜନ୍ମ କରିବା ସ୍ଥାନକୁ ଜନସାଧାରଣ ବହୁତ କମ ଯାଇଥାନ୍ତି।
ଆଚ୍ଛା। ହୁଁ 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 ହୁଁ
ତେଣୁ ତାର କେତେଟା ଜନ୍ମ ହେଲେ ସେଟା ଗଣନା କରିବା ଅସମ୍ଭବ।
ହୁଁ ହୁଁ
ଆଉ ଯେତେବେଳେ ସେନ୍ସସ୍ ସମୟରେ ଆମେ ହାତୀ ଛୁଆ ଦେଖିଥାଉ, ସେଇ ସମୟରେ ଜଣା ପଡେ କି କେତେଟା ହାତୀ ଟୋଟାଲ ସଂଖ୍ୟାରେ କେତେଟା ହାତୀ ଛୁଆ ଅଛନ୍ତି।
ହୁଁ ହୁଁ
ସେଇଥିରୁ ଜଣା ପଡେ ବର୍ଷେ 2 ବର୍ଷ ଭିତରେ କେତେ ହାତୀ ଛୁଆ, କିମ୍ବା ବିଗତ ଗଣନା ଆଉ ଏଇ ଗଣନା ଭିତରେ କେତେ ହାତୀ ଛୁଆ ବଢିଛନ୍ତି, ସେଇଥିରୁ ଜଣା ପଡେ ଏତିକିଟା ହାତୀ ଛୁଆ ଜନ୍ମ ହେଇଛନ୍ତି।
ହୁଁ।
ତେଣୁ ହାତୀର ବଂଶ ବୃଦ୍ଧି ଏଇଭଳି ଭାବରେ ହେଇଛି ବୋଲିକି ଜଣା ପଡେ।
ଓ
ଗୋଟି ଗୋଟିକିଆ ହାତୀ ଛୁଆର ପାଖରେ ରିପୋର୍ଟ, ମରିଗଲେ ଗୋଟେ ହାତୀ ଗୋଟେ ଜାଗାରେ ସ୍ଥାଣୁ ହେଇକି ରହିବ, ତେଣୁ ତାର ରିପୋର୍ଟ ମିଳିବ।
ଓ ହୁଁ।
କିନ୍ତୁ ଜନ୍ମ ହାତୀ ଜନ୍ମ କଲା ମାନେ ଦିନେ ଦୁଇ ଦିନରେ ସେ ଦଳ ସହିତ ଚାଲିବା ଆରମ୍ଭ କରେ, ତେଣୁ ତାକୁ ଗଣନା କରିବା ମୁସ୍କିଲ
ଆପଣ ଭାବୁଛନ୍ତି କି ଯାହା ଡାଟା ଆସୁଛି, ଆମର ଜଙ୍ଗଲ ପରିବେଶ ଦିନକୁ ଦିନ କମୁଛି, ଆମେ ଦିନକୁ ଦିନ ଶିଳ୍ପାୟନ ଆଡ଼କୁ ଯାଉଛେ, ଯାହାଦ୍ୱାରା କି ହାତୀପଲ ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ଆଡ଼କୁ, ଆମ ଓଡ଼ିଶାର ହାତୀ ଝାଡ଼ଖଣ୍ଡ ପଶ୍ଚିମବଙ୍ଗ ଆଡ଼କୁ ଚାଲି ଯାଉଛନ୍ତି, ଯାହାଦ୍ୱାରା କି ଆମର ଏଠି କିଛି ଅଭାବ ପଡୁଛି, ଯାହାଦ୍ୱାରା ସେମାନେ ଚାଲି ଯାଉଛନ୍ତି। ଏ କଥାକୁ ଆପଣ କିଭଳି ଭାବରେ ଦେଖନ୍ତି, ଯାହା ଡାଟା ଆମ ପାଖରେ ଅଛି?
ହାତୀ ଯାଉନାହାନ୍ତି, ବରଂ ଝାଡ଼ଖଣ୍ଡର ହାତୀ ୱେଷ୍ଟବେଙ୍ଗଲ ଦେଇକି ଓଡ଼ିଶା ନୀଳଗିରି ପର୍ଯ୍ୟନ୍ତ ଆସନ୍ତି, ପୁଣି ସେମାନେ ଖାଦ୍ୟ ଆହରଣ କରିସାରିକି ଫେରି ଯାଆନ୍ତି।
ଆଚ୍ଛା ଆଚ୍ଛା,
କିନ୍ତୁ ଆମ ହାତୀ ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ ଝାଡ଼ଖଣ୍ଡ କିମ୍ବା ବେଙ୍ଗଲ ଆଡ଼କୁ ଯାଇନାହାନ୍ତି।
ଓକେ, ନିଶ୍ଚିତ ଭାବରେ। ମୋତେ ଗୋଟେ କଥା କୁହନ୍ତୁ, ଯଦି ଆମେ ବର୍ଷକୁ ବର୍ଷ ସାର୍ ଆମେ ପକ୍ଷୀଙ୍କର ଜନଗଣନା କରିପାରୁଛେ, ପକ୍ଷୀ ଗଣନା କରିପାରୁଛେ, ଚିଲିକାକୁ କେତେ ପକ୍ଷୀ ଆସୁଛନ୍ତି, ହାତୀ ଏକ ବିଶାଳ ପ୍ରାଣୀ, ଆମେ ତାର ପ୍ରତି ବର୍ଷକୁ ବର୍ଷ ଡାଟା ରଖିବା ଦରକାର ଯେ କୋଉଠି ଆମର ଅସୁବିଧା ହେଉଛି, କେଉଁ ଅଞ୍ଚଳରେ କେତେ ହାତୀ ରହୁଛନ୍ତି, କାହିଁକି ହାତୀର ସଂଖ୍ୟା କମୁଛି, ଆମେ ସେ ହିସାବ ରଖିପାରିବା ନା ନାହିଁ? ବର୍ଷକ ବର୍ଷ ହାତୀ ଗଣନା ଆବଶ୍ୟକ ନା ନାହିଁ ସାର୍?
ନାଇଁ, ଦେଖନ୍ତୁ, ଆପଣ ମୁଁ ଦୁଇ ଜଣ ଯାକ ବସିକି ଆଲୋଚନା କଲେ ମଧ୍ୟ ଏଇଟା କରାହେଇ ପାରିବନି। It is a
ହୁଁ
decision ଯୋଉ decision by decision taking authority, ଆଉ ସର୍ବଭାରତୀୟ ସ୍ତରରେ ୟାର ବିଧିବଦ୍ଧ ଅଛି। କୋଉଟା ବାର୍ଡ ସେନ୍ସସଟା ପ୍ରତିବର୍ଷ ହବ, କୋଉଟା ଶୀତ ଦିନରେ ହବ, କୋଉଟା ପ୍ରାକ୍ ମୌସୁମୀ ଟାଇମରେ ଯୋଉମାନେ ବସା କରନ୍ତି ତାଙ୍କ ପିରିୟଡରେ ହବ।
ହୁଁ ହୁଁ
ସେଟା ବିଧିବଦ୍ଧ SOP ଅଛି ତା ପାଇଁ। ଆଉ ଏଇଟା ଆପଣ ମୁଁ ଆଲୋଚନା କଲେ ଏଟାକୁ ପ୍ରତିବର୍ଷ ହାତୀ ଗଣନା କରିକି ଏଇ ଅଞ୍ଚଳରେ ହାତୀ ସଂଖ୍ୟା କେତେ ବଢିଲେ, କାରଣ ହାତୀଟା ହଉଛି ମାଇଗ୍ରେଟରୀ ଜୀବ, ଏଠୁ ଚାଲୁଥାଏ ସେଠିକି ଯାଉଥାଏ, ତେଣୁ ତାର ଗଣନା କେତେ ବର୍ଷରେ ହେବା କଥା ନିର୍ଦ୍ଧାରିତ ହେଇଛି, ସେତେ ବର୍ଷରେ କରାହବ।
ହୁଁ ହୁଁ। ଆପଣ ନିହାତି ଡିଓଫୋରେ ଚାକିରି କରିଛନ୍ତି, ଆପଣ ବନ୍ୟପ୍ରାଣୀକି ଭଲ ପାଉଥିବେ, ବହୁତ ଦିନ ଧରି ବନ୍ୟପ୍ରାଣୀଙ୍କ ସହିତ ଥିବେ। ମୋତେ ଗୋଟେ ପ୍ରସଙ୍ଗ ସାର୍ କୁହନ୍ତୁ, କାହିଁକି ଆମର ହାତୀଙ୍କର ସଂଖ୍ୟା ଏତେ ଶିକାର ହେଉଛନ୍ତି? ଏ ଶିକାର ପଛରେ ଯାହା ଆସୁଛି ଗଣମାଧ୍ୟମରେ ହଉ ବା ଆପଣ ଶିକାରୀମାନେ କୁହନ୍ତୁ ବା ଯେଉଁ ବନ୍ୟପ୍ରାଣୀମାନେ ହୁଅନ୍ତି, ସେମାନଙ୍କର ଟିକେ ଖାମଖିଆଲି ରହେ ବା ଜାଣି ଶୁଣିଥାନ୍ତି ଯେ ହାତୀ ଗୋଟେ ଜୀବ, ସେଥିପାଇଁ ମରିଗଲେ। ଆଜ୍ଞା
ହାତୀ ଦାନ୍ତ ପ୍ରତି ମଣିଷର ଲୋଭ ଯୋଗୁ ଏସବୁ ଜିନିଷ ହଉଛି। ହାତୀ ଦାନ୍ତ, ସେଥିପାଇଁ ହାତୀ ଦାନ୍ତର ବ୍ୟବହାର ବନ୍ଦ କରାଗଲା, ହାତୀ ଦାନ୍ତର ବେପାର ବନ୍ଦ କରାଗଲା।
ଆଜ୍ଞା। ହୁଁ ହୁଁ
ତଥାପି ଲୋକ ଚୋରାରେ ମାରିକି ହାତୀ ଦାନ୍ତ କିଣା ବିକା କରୁଛନ୍ତି, କିଣା ବିକା ସମୟରେ ଧରା ପଡୁଛନ୍ତି, କିନ୍ତୁ ହାତୀଟା ସେ ଭିତରେ ମରିଯାଉଛି। ତେଣୁ ଏଇ ଲୋକମାନଙ୍କର ଟିକେ ତାମାନେ ସେମାନେ ଟିକେ ଉଦ୍ରେକ ହେଲେ, ତାଙ୍କର ଜ୍ଞାନ ଉଦ୍ରେକ ହେଲେ, ପବ୍ଲିକ ଟିକେ କନସିୟସ ହେଲେ ଏଇ ହାତୀ ଶିକାରଟା ବନ୍ଦ କରିବ।
ହୁଁ ହୁଁ
ଏଡେ ବଡ ହାତୀ ଶିକାର ଆମ ଓଡିଶାରେ ଧରା ହେଇଥିଲେ, ଆଗରୁ ବାହାରୁ ଆସିକି ଶିକାର କରୁଥିଲେ, କିନ୍ତୁ ସେ ବାହାର ଲୋକ ଆଉ ଆସୁନାହାନ୍ତି। ଏଇ ଲୋକାଲ ଲୋକ କିଛି ମିଶିକି ଶିକାରୀଙ୍କ ସାଙ୍ଗରେ ତାଙ୍କର ସ୍ୱଳ୍ପ ଯୋଉ ପଇସା ଲୋଭରେ ତାଙ୍କ ସାଙ୍ଗରେ ମିଶିକି, କାରଣ ଲୋକାଲ ଲୋକ ଗୋଟେ ସାମିଲ ନହେଲେ ଜଙ୍ଗଲ ଭିତରକୁ ପଶିକି କୌଣସି ବାହାର ଶିକାରୀ କିମ୍ବା ବନ୍ଧୁକଧାରୀ ଶିକାରୀ ଶିକାର କରିପାରିବେ ନାହିଁ।
ହୁଁ
ତେଣୁ ଲୋକାଲ ଲୋକର ସମ୍ମିଳିତ ଏଥିରେ ବହୁତ ମାତ୍ରାରେ ରହୁଛି। ଅନ୍ୟ ଲୋକାଲ ଲୋକମାନେ ଯଦି ଖବର ଦିଅନ୍ତେ ଯେ ଶିକାରୀଟା ଶିକାର କରିବା ପୂର୍ବରୁ ଧରା ପଡିଯାଆନ୍ତା, କିନ୍ତୁ ସେ ହାତୀ।
ଆଜ୍ଞା, ହ୍ୟାଲୋ ହ୍ୟାଲୋ ସାର୍, ମୋତେ ଶୁଣିପାରୁଛନ୍ତି? ଓକେ, ମୋ ସହିତ ଥିଲେ, ଲଗାତାର ଆଲୋଚନା କରୁଥିଲେ କମଳ ଲୋଚନ ବାବୁ, ଯିଏକି ଡିଏଫଓ ଥିଲେ, ପୂର୍ବତନ ଡିଏଫଓ, ରିଟାୟାର୍ଡ ଡିଏଫଓ, ବନ ବିଭାଗର କାର୍ଯ୍ୟକର୍ତ୍ତା ବା ପ୍ରାଣୀ ବିଜ୍ଞାନ ଯେଉଁ ଆମର ନନ୍ଦନକାନନ ଅଛନ୍ତି ତାର କର୍ମକର୍ତ୍ତା ଥିଲେ। ଗୋଟିଏ କଥାକୁ ସେ ଆଲୋଚନା କରୁଥିଲେ, ଯେଉଁ ପ୍ରସଙ୍ଗ ଉପରେ ଆଜିର ଟପ୍ ପ୍ରସଙ୍ଗ ଆମେ ରଖିଛୁ, ଗୟାଳ ବାଙ୍କ ଭିତରେ ଯେଉଁ ହାତୀ ଦୁଇଟି ଫସିକି ଅଛନ୍ତି। ହ୍ୟାଲୋ ହ୍ୟାଲୋ, ହାତୀ ଦୁଇଟି ଫସିକି ଅଛନ୍ତି, ତା ବିଷୟରେ ଆମେ ବିସ୍ତୃତ ଆଲୋଚନା କରୁଥିଲେ ଡିଏଫଓଙ୍କ ସହିତ। କିଛି ଆବଶ୍ୟକ ନାହିଁ, କିଛି ବ୍ୟଥିତ ହେବାର ନାହିଁ, ତଥାପି ଆମର ନଜର ଅଛି, କାହିଁକି ନା ବର୍ଷକୁ ଆମେ ପାଖାପାଖି 70ଟି ହାତୀ ହରଉଛୁ ବା 70ଟି ହାତୀ ଓଡ଼ିଶାରେ ମୃତ୍ୟୁବରଣ କରୁଛନ୍ତି ବା 70ଟି ହାତୀକି ଆମେ ନଷ୍ଟ କରୁଛୁ, ଯାହାର ସୂଚନା ଆମ ପାଖରେ ଅଛି। 2006 1976ଟି ହାତୀ ଥିଲେ, ବର୍ତ୍ତମାନ ତାର ସଂଖ୍ୟା କେତେ ଅଛି ତା ଆମେ ଜାଣିନାହୁଁ। ତାର ଗଣନା କରିବା ନିହାତି ଆବଶ୍ୟକ। ହାତୀ ଗଣନା ପାଇଁ ଜୋରଦାର ଦାବି ମଧ୍ୟ ହେଉଛି।